ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବାକୁ ଯାଉଛୁ ଏକ ଅତ୍ୟନ୍ତ ଜରୁରୀ ଓ ଆଶ୍ଚର୍ଯ୍ୟଜନକ ଜ୍ୟୋତିଷ ଖବର ବିଷୟରେ। ଆସନ୍ତା 48 ଘଣ୍ଟା କିଛି ନିର୍ଦ୍ଦିଷ୍ଟ ରାଶି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଶୁକ୍ର ଓ ଶନିଙ୍କ ଚଳନରେ ହେଉଛି ଏକ ବିଶେଷ ପରିବର୍ତ୍ତନ, ଯାହାର ପ୍ରଭାବ ସିଧାସଳଖ ଭାବରେ ଆମର ଜୀବନ ଉପରେ ପଡ଼ିବ। ଏହି ସମୟରେ କିଛି ରାଶିର ଲୋକଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲିପାରେ, ଆଉ କିଛି ରାଶିକୁ ସତର୍କ ରହିବାକୁ ଆବଶ୍ୟକ। କାମ, ଧନ, ପ୍ରେମ ଓ ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଏହି 2 ଦିନ ନେଇ ଆସିପାରେ ନୂତନ ପରିବର୍ତ୍ତନ। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆମେ କହିବାକୁ ଯାଉଛୁ ସେହି ତିନି ଗୋଟି ରାଶି ବିଷୟରେ ଯାହାଙ୍କୁ ଲାଭ ମିଳିବ ଏବଂ ତାଙ୍କୁ ସବୁରେ ସଫଳତା ମିଳିପାରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଓ ଜାଣିବା ସେହି ତିନି ଗୋଟି ରାଶି ବିଷୟରେ, ଯାହାଙ୍କ ପାଇଁ ଆସନ୍ତା 48 ଘଣ୍ଟା ହେବାକୁ ଯାଉଛି ଖୁବ୍ ବିଶେଷ। ତା ପୂର୍ବରୁ ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ଶୁକ୍ରଦେବ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶି ଲୋକଙ୍କ ରାଶି ଶୁକ୍ରଙ୍କର ଦ୍ୱାରା ନିୟନ୍ତ୍ରିତ। ସେହିଭଳି ଶନି ଆପଣଙ୍କର ଭାଗ୍ୟ ଲଗ୍ନ ଉପରେ ନିୟନ୍ତ୍ରଣ କରନ୍ତି। ଆଉ ଖାସ୍ ଏଥିପାଇଁ ବ୍ୟବସାୟ କରୁଥିବା ଲୋକଙ୍କୁ ଯଥେଷ୍ଟ ଲାଭ ମିଳିବ। ଯଦି ଆପଣ ଏକ ନୂତନ ଘର କିମ୍ବା ଗାଡ଼ି କିଣିବାକୁ ଯୋଜନା କରୁଛନ୍ତି, ତାହେଲେ ସବୁଠାରୁ ଭଲ ସମୟ ରହିବାକୁ ଯାଉଛି ଏହି ସମୟ। ଆପଣ ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିପାରନ୍ତି କିମ୍ବା ଆପଣ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣଙ୍କୁ ବହୁତ ଭଲ ସଫଳତା ଦେଖିବାକୁ ମିଳିପାରେ। ଆପଣଙ୍କର ପ୍ରେମ ଜୀବନରେ ସୁଖ ଶାନ୍ତିରେ ଭରିଯିବ। ବୈବାହିକ ଜୀବନ ଏବଂ ଆପଣଙ୍କର ପରିବାରରେ ଖୁସିର ଲହରୀ ଲାଗି ରହିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ତେବେ ବନ୍ଧୁମାନେ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତୁଳା ରାଶି। ତୁଳା ରାଶିର ଜାତକ ପାଇଁ ଏହି ଗ୍ରହ ଚଳନ ଆପଣଙ୍କ ପାଇଁ କ୍ୟାରିୟରରେ ଏକ ବଡ଼ ଲମ୍ବ ମାରିପାରନ୍ତି। ଚାକିରି କରୁଥିବା ଲୋକମାନେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଖୁବ୍ ଖବର ପାଇପାରନ୍ତି। ଆପଣଙ୍କର ଜୀବନଶୈଳୀରେ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ପରିବର୍ତ୍ତନ ଆସିବ। ପାଠ ପଢ଼ୁଥିବା ପିଲାମାନଙ୍କୁ ଖୁସି ଖବର ମିଳିବ। କିଛି ନୂଆ କରିବାର ସୁଯୋଗ ପ୍ରାପ୍ତ କରିବେ। ଆପଣଙ୍କୁ ରୋଜଗାର କରିବା ପାଇଁ ଚାରିଦିଗରୁ ରାସ୍ତା ଖୋଲିପାରେ। ଆପଣଙ୍କର ଋଣ କରଜ ଯାହା ବି ଥିଲା, ଆପଣ ଶୁଝିବା ପାଇଁ ଆପଣ ଚିନ୍ତା କରିପାରନ୍ତି କିମ୍ବା କିଛି ପଇସା ସଞ୍ଚୟ କରିବାକୁ ଚିନ୍ତା କରିପାରନ୍ତି। ପୂର୍ବରୁ ଆପଣ ଦେଖିପାରୁଥିବେ କି ଆପଣଙ୍କର ପଇସା ରହୁନଥିଲା, ତାହେଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିପାରିବେ। ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିବ। ଶିକ୍ଷା କରିବାକୁ ଆପଣ ବାହାରକୁ ଯାଇପାରନ୍ତି। ଡେଲି ଇନକମ୍ ବଢ଼ିପାରେ ଆପଣଙ୍କର। ତ ବନ୍ଧୁମାନେ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଦଶାଙ୍କ ଯୋଗରୁ ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀଙ୍କୁ ଧଳା ମିଠା ଅର୍ପଣ କରନ୍ତୁ। ଏହି ସହିତ ଶନିବାର ଦିନ ଗରିବ ଲୋକଙ୍କୁ କଳା ଚଣା କିମ୍ବା ପୋଷାକ ଦାନ କରନ୍ତୁ। ଏହା ଶନି ଏବଂ ଶୁକ୍ର ଉଭୟକୁ ଶକ୍ତିଶାଳୀ କରିବ। ଆପଣ ଆପଣଙ୍କ ଜୀବନରେ ଶାନ୍ତି ଏବଂ ସୁଖର ପ୍ରାପ୍ତି ପାଇବେ। ତ ବନ୍ଧୁମାନେ, ଆପଣଙ୍କର ଏହି ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ଜାତକଧାରୀଙ୍କ ପାଇଁ ଏହି ସମୟ ବହୁତ ବିଶେଷ ହେବାକୁ ଯାଉଛି, କାରଣ ବନ୍ଧୁମାନେ, ଶନି ଆପଣଙ୍କର ରାଶି ଉପରେ ନିୟନ୍ତ୍ରଣ କରନ୍ତି। ଏଣୁ ଶୁକ୍ରଙ୍କର ଏହି ନୂଆ ଚାଳି ଯୋଗୁଁ ଆପଣ ପୈତୃକ ସମ୍ପତ୍ତିରୁ ଲାଭ ପାଇପାରନ୍ତି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ହେବ। ଡେଲି ଇନକମ୍ରେ ଆପଣଙ୍କର ବୃଦ୍ଧି ପାଇବ। ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିପାରନ୍ତି। ଆପଣ କିଛି ନୂଆ କରିବା ପାଇଁ ଚିନ୍ତା କରିପାରନ୍ତି। କଳା, ଗଣମାଧ୍ୟମ କିମ୍ବା ଫ୍ୟାସନ୍ ଜଗତ ସହିତ ଜଡ଼ିତ ବ୍ୟକ୍ତିମାନେ ଅନ୍ତର୍ଜାତୀୟ ସ୍ତରରେ ପରିଚିତ ପାଇପାରନ୍ତି। ପରିବାରରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ତା ସହିତ ବିବାହ ପାଇଁ ନୂତନ ପ୍ରସ୍ତାବ ଆସିବାର ମଧ୍ୟ ଯୋଗ ରହିଛି। ଆପଣଙ୍କର ଚାକିରି ପୂର୍ବରୁ ଯଦି କରୁଥିଲେ, ତାହେଲେ ଆପଣଙ୍କୁ ଦରମା ବୃଦ୍ଧି ହୋଇପାରେ କିମ୍ବା ଯେଉଁମାନେ ବେରୋଜଗାର ଅଛନ୍ତି, ତାଙ୍କୁ ନୂତନ ଚାକିରିର ଅଫର୍ ମିଳିପାରେ। ତ ବନ୍ଧୁମାନେ, ଆପଣଙ୍କର ଏହି ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।